ସହର ଢେଙ୍କାନାଳରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ଢେଙ୍କାନାଳ ସହରର ଆବାଳ ବୃଦ୍ଧବନିତା ସମସ୍ତେ ଉପସ୍ଥିତ ରହି ଏହି ଦିବସକୁ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ତଥା ଢେଙ୍କାନାଳ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଜିଲ୍ଲାପାଳ ଅମୃତ ଋତୁରାଜ, ରାଜ୍ୟ ଲୋକକଳା ସଂଘର ଉପସଭାପତି ଅବନୀ କୁମାର ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ ଏବଂ ବହୁ ଯୋଗପ୍ରେମୀ ଉପସ୍ଥିତ ରହିଥିଲେ। ଯୋଗଗୁରୁ ସୁଶୀଲ କୁମାର ପଣ୍ଡା ଏବଂ ଭାରତୀୟ ଯୋଗ ସଂସ୍ଥାନ ଢେଙ୍କାନାଳ ଜିଲ୍ଲା ଯୋଗ ସଂସ୍ଥା ସଂଗଠନ ମନ୍ତ୍ରୀ ରଘୁନାଥ ତ୍ରିପାଠୀ ଓ ଅନ୍ୟାନ୍ୟ ଯୋଗଗୁରୁଙ୍କ ଅଧ୍ୟକ୍ଷତାରେ ଯୋଗ ଦିବସ ସୁଚାରୁ ରୂପେ ପାଳିତ ହୋଇଯାଇଛି। ଆନ୍ତର୍ଜାତୀୟ ଯୋଗ ଦିବସ ଜୁନ୍ 21ରେ ସମଗ୍ର ବିଶ୍ୱରେ ପାଳନ କରାଯାଏ। ଯୋଗ ଅଭ୍ୟାସ କରିବାର ଲାଭ ବିଷୟରେ ସଚେତନତା ସୃଷ୍ଟି, ସ୍ୱାସ୍ଥ୍ୟ ପ୍ରତି ଏହାର ସାମଗ୍ରିକ ଆଭିମୁଖ୍ୟକୁ ପ୍ରୋତ୍ସାହିତ କରିବା ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସର ଉଦ୍ଦେଶ୍ୟ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଥିଲା ବେଳେ ଆନ୍ତର୍ଜାତୀୟ ଯୋଗ ଦିବସ ବିଶ୍ୱବ୍ୟାପୀ ବ୍ୟକ୍ତିବିଶେଷ ଏବଂ ସମ୍ପ୍ରଦାୟକୁ ଯୋଗାଉଥିବା ଅପାର ଲାଭର ସ୍ମାରକ ଭାବରେ କାର୍ଯ୍ୟ କରେ। ଯୋଗର ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ପରିମାଣ ବିଷୟରେ ସଚେତନତା ସୃଷ୍ଟି କରିବା, ଲୋକଙ୍କୁ ଦୈନନ୍ଦିନ ଜୀବନର ଏକ ଅଂଶ ଭାବରେ ଗ୍ରହଣ କରିବାକୁ ଉତ୍ସାହିତ କରିବା ଏହାର ଲକ୍ଷ୍ୟ। ଏହି ଦିନ ବିଭିନ୍ନ ସଂସ୍କୃତି ମଧ୍ୟରେ ଶାନ୍ତି, ସମନ୍ୱୟ ଏବଂ ଏକତାର ନୀତିକୁ ପ୍ରୋତ୍ସାହିତ କରିବାକୁ ଚେଷ୍ଟା କରେ, ବିଶ୍ୱ ଏକତାର ଭାବନା ବଢ଼ାଇଥାଏ ବୋଲି ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ କହିଥିଲେ। ବ୍ୟୁରୋ ରିପୋର୍ଟ, ଆଦର୍ଶ ପ୍ଲସ୍।
ଯୋଗ ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ମୁନି ଋଷିମାନେ କେବଳ କରୁଥିଲେ, କିଛି ଲୋକ କରୁଥିଲେ, କିନ୍ତୁ ଏଟା ସାର୍ବଜନୀନ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। 2014 ମସିହା ଠାରୁ ଇଏ ସାରା ବିଶ୍ୱ ଆଡ଼େ ଚାରିଆଡ଼େ ବ୍ୟାପିଗଲାଣି। 192ଟା ଦେଶ ଏଥିରେ ଯୋଗ ଦେଇଛନ୍ତି। ବିଶ୍ୱର ଯୋଗ ଦିବସ 21 ଜୁନକୁ ପାଳନ କରୁଛୁ। ବହୁତ ବଢ଼ିଆ ଲାଗୁଛି। ଯୋଗ ସମସ୍ତେ କରିବା ଦରକାର। ମୋର ମାନେ ନିବେଦନ, ଯୋଗ ଯଦି ଆମ ଜୀବନରେ ଆମେ ଧାରଣ କରିବା, ପ୍ରତ୍ୟେକ ଦିନ ଅଧଘଣ୍ଟେ କେବଳ ଯୋଗ କରିବା, ତାହେଲେ ଆମକୁ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବନି, ମେଡ଼ିକାଲ ଯିବାକୁ ପଡ଼ିବନି, ସ୍ୱାସ୍ଥ୍ୟ ବାବଦରେ ଆଦୌ ପଇସା ଖର୍ଚ୍ଚ ହେବ ନାହିଁ। ମୁଁ ଗୋଟେ ଉଦାହରଣ ସଦାବେଳେ ଦେଲି ଯେ କରୋନା ସମୟରେ ଆମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା ରେଗୁଲାରଲି ପ୍ରାଣାୟାମ କରୁ, ଯୋଗ କରୁ। କରୋନା ସମୟରେ ସମସ୍ତଙ୍କୁ କରୋନା ହେଲା, ଆମକୁ କରୋନା ହେଲାନି। ଆମେ ଯେଉଁ 12-14 ଜଣ ଯୋଗ କରୁଥିଲୁ ଗୋଟେ ଜାଗାରେ, ଆଦୌ କରୋନା ହେଲାନି। ଆମେ ଗାଁ ଗାଁ ବୁଲିକି ଚାଉଳ ବାଣ୍ଟିଛୁ, ରନ୍ଧା ଖାଦ୍ୟ ବାଣ୍ଟିଛୁ, ଡାଲି ବାଣ୍ଟିଛୁ, ବିଭିନ୍ନ ପ୍ରକାର ଲୋକମାନଙ୍କ ସେବା କରିଛୁ, ଫିର୍ ବି ଆମକୁ ଯୋଗ କରୋନା ହେଲାନି। ତାର କାରଣ କ'ଣ ନା ଯୋଗ କଲେ ଇମ୍ୟୁନିଟିଟା ବହୁତ ବଢ଼ିଯାଏ। ତେଣୁ ଯୋଗ ସମସ୍ତେ କରିବା ଦରକାର। ଯୋଗ କଲେ କେବଳ ଶରୀର ସୁସ୍ଥ ହେବନି, ମନ ବି ସୁସ୍ଥ ରହିବ। ଆଧ୍ୟାତ୍ମିକ ବିଚାରଧାରାରେ ପ୍ରେରିତ ହେଇକି ସମାଜର ଭଲ କାମ ଆମେ କରିବା। ତେଣୁ ଯୋଗଟା ସମସ୍ତେ କରିବା ଉଚିତ।
ଆଜି ଦେଖିବେ, ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଯୋଗ ଦିବସ ଏଠି ଇଣ୍ଡୋର ଷ୍ଟାଡିୟମରେ ପାଳନ ହେଉଥିଲା, ଯୋଉଥିରେ ଆମର ମାନ୍ୟବର ମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ ଏବଂ ସରକାରୀ ଅଧିକାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଯୋଗ ଦେଇଥିଲେ। ଜିଲ୍ଲା ସ୍ତରରେ ଛାଡ଼ିକି ବ୍ଲକ ଲେବୁଲରେ, ୟୁଏଲବି ଲେବୁଲ ଏବଂ ସ୍କୁଲ ସ୍ତରରେ ମଧ୍ୟ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରିଛି। ଏହାର ଉଦ୍ଦେଶ୍ୟ ଅଛି, ଯେମିତି ସରକାରଙ୍କର କହିବା ଅନୁସାରେ ଯେ ଯୋଗ ଗୋଟେ ଆମ ସଭ୍ୟତାର ଗୋଟେ ପରିଚୟ ଏବଂ ତାକୁ କେମିତି ଆହୁରି ଅଧିକ ଲୋକାଭିମୁଖୀ କରିବା, ଲୋକଲୋଚନକୁ ଆଣିବା ଏବଂ ଅଧିକରୁ ଅଧିକ ଆବାଳ ବୃଦ୍ଧ ବନିତା କିପରି ଯୋଗରେ ନିଜକୁ ବ୍ରତୀ କରିପାରିବେ, ସେଥିପାଇଁ ଏଇଟା ଗୋଟେ ଥିଲା। ତ ଆମେ ଆଶା କରିବା ଯେ ଏଥିର ସ୍ପିରିଟକୁ ନେଇକି ଆଗକୁ ମଧ୍ୟ ସମସ୍ତେ ତାକୁ ଜୀବନ ଧାରଣର ଗୋଟେ ଅଙ୍ଗ ହିସାବରେ କରିବେ।